ଆମ ପିଲା ହେଲେ ପୁଅ, ସେ ନାଳ ସବୁ ତିଆରି କର।
ପୁଅ ବାବଦକୁ 4 ଲକ୍ଷ ଟଙ୍କା ପାଇ ମଧ୍ୟ ଖୁସି ନାହାନ୍ତି ବାପା ମା। ଆଖିରୁ ବହିଯାଉଛି ଅନର୍ଗଳ ଲୁହ। ଏ ଟଙ୍କା ନେଇକି ବି ଲାଭ କ'ଣ? ତାଙ୍କ ପୁଅକୁ ତ ସେମାନେ ହରାଇ ବସିଛନ୍ତି। ଆଉ ଏଭଳି ଭାବରେ ଆଉ କାହାର ପିଲାର ଯେମିତି ଜୀବନ ନ ଯାଉ, ତାକୁ ନେଇ ସ୍ଥାନୀୟ ପ୍ରଶାସନଙ୍କ ଆଗରେ ହାତ ଯୋଡ଼ିଛନ୍ତି ବାପା ମା, ପୁରା ପରିବାର। ହଁ ଆଜ୍ଞା, ସେଦିନ ବ୍ରହ୍ମପୁରରେ ଘଟିଥିବା ସେ ଡ୍ରେନ୍ ଟ୍ରାଜେଡି ଆଜି ବି କାହା ମନରୁ ଯାଇପାରୁନି। ଏ ଘଟଣାକୁ ଆଜକୁ 2ରୁ 3 ଦିନ ବିତିଗଲାଣି, ତଥାପି ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା। ସତେ ଯେମିତି ପୁଅର ସେ ହସ ହସ ମୁହଁ ତାଙ୍କ ଆଖି ଆଗରେ ନାଚି ଯାଉଛି, ଆଉ ତାର ସେ ମିଠା ମିଠା କଥା ବାପାଙ୍କ କାନକୁ ଶୁଭି ଯାଉଛି। ସେମିତି ଦାଣ୍ଡ ପିଣ୍ଡାରେ ବସି ପୁଅକୁ ହାତ ଠାରି ଡାକୁଛନ୍ତି ବାପା। ଏ ଘଟଣାକୁ ନେଇ କେବଳ ବାପା ମା, ପରିବାର, ସାହି ପଡ଼ିଶା ଭାଙ୍ଗି ପଡ଼ିନାହାନ୍ତି। ଏ ଖବର ପାଇବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ବି ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଆଉ ଅନ୍ୟପଟେ ଏଭଳି ଘଟିଥିବା ଦୁର୍ଘଟଣା ପାଇଁ କିଏ ଦାୟୀ, ସେ ବିରୁଦ୍ଧରେ ଯଥାଶୀଘ୍ର ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଗୋଟେ ଦିନ ନ ପୂରୁଣୁ ଡ୍ରେନ୍ ମରାମତି ହେବା ସହିତ କୁନି ପୁଅର ଘରେ ଯାଇ ପହଞ୍ଚିଛନ୍ତି ସ୍ଥାନୀୟ ପ୍ରଶାସନ। ସାଇରାମଙ୍କ ଘରେ ପହଞ୍ଚି ସହାୟତା ରାଶି ପ୍ରଦାନ କରିଛନ୍ତି। ହେଲେ ସେହି ମୁହୂର୍ତ୍ତ ଯେ କେତେ କଷ୍ଟକର ଥିଲା, ତାକୁ ଶବ୍ଦରେ ବଖାଣି ପାରୁନାହାନ୍ତି ବ୍ରହ୍ମପୁର ମେୟର। ନିଜ ପୁଅକୁ ହରାଇଥିବା ବାପା ମାଙ୍କ ହାତକୁ ଯେତେବେଳେ ସେ ଟଙ୍କା ବଢ଼ାଇ ଦେଇଥିଲେ, ସେତେବେଳେ ମେୟରଙ୍କ ହାତ ବି ଥରି ଉଠିଥିଲା। ବାପା ମାଙ୍କର ସେ ଛାତିଫଟା କାନ୍ଦ ଦେଖି ସେ ବି ନିଜ ଆଖିର ଲୁହକୁ ସମ୍ଭାଳି ପାରିନଥିଲେ। ଆଖି ଲୁହ ଛଳଛଳ ହୋଇଯାଇଥିଲା। ଟଙ୍କା ପଇସା ଦେଇ ତ କାହାର ଅଭାବ ପୂରଣ କରି ହୋଇନି କି କରିବି ହେବନି। ତଥାପି ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେବା ପାଇଁ ଏ ଟଙ୍କା ଦିଆଯାଇଥିବା କହିଛନ୍ତି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ।
21 ତାରିଖ ଦିନ ହେଇଥିବା ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଗୋଟେ ଶିଶୁର ଅମୂଲ୍ୟ ଜୀବନ ଚାଲିଯାଇଛି। ଆ ପାଇଁ ବୋଲି ବିଏମ୍ସି, ବ୍ରହ୍ମପୁର ମହାନଗର ନିଗମ ସନ୍ତ ହୃଦୟତାର ସହିତ ଦୁଃଖ ପ୍ରକାଶ କରୁଛି ଏବଂ ସେଥିପାଇଁ ଆମେ କୌଣସି ଆର୍ଥିକ ସହାୟତାରେ କାହାର କ୍ଷତିପୂରଣ ଆମେ କରିପାରିବୁ ନାହିଁ। କିନ୍ତୁ ବ୍ରହ୍ମପୁର ମହାନଗର ନିଗମ ତାଙ୍କର ମାନେ ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ସହାୟତା ମାନେ ଆଶ୍ୱାସନା ଦେବା ପାଇଁ 3 ଲକ୍ଷ ଟଙ୍କା ଚେକ୍ରେ ଏବଂ 1 ଲକ୍ଷ ଟଙ୍କା କ୍ୟାସ୍ରେ ଆମେ ଦେଇଛୁ।
କୁରକୁରି ଯେମିତି ସେଦିନ ପୁଅ ପାଖକୁ ମୃତ୍ୟୁର ଫାଶ ସାଜି ଆସିଥିଲା, ଆଉ ସମୟ ହେବା ଆଗରୁ ତାକୁ ଭିଡ଼ି ଭିଡ଼ି ତା ସାଙ୍ଗରେ ନେଇଗଲା। ହଁ ଆଜ୍ଞା, ଗତ ବୁଧବାର ସନ୍ଧ୍ୟାରେ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଆଉ ସେଥିରୁ ବାଦ୍ ପଡ଼ି ନଥିଲା ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳି। ଆଉ ରାସ୍ତା ଉପରେ ପ୍ରାୟ 1 ଫୁଟ ପାଣି ଥିବାରୁ ଅକାଳରେ ଚାଲିଯାଇଛି ଏକ ନିରୀହ କୁନି ପୁଅର ଜୀବନ, ଯେଉଁ ଘଟଣା ସମସ୍ତଙ୍କୁ ସ୍ତବ୍ଧ ଆଉ ନିସ୍ତେଜ କରିଦେଇଛି। ଖବର ମୁତାବିକ ସେଦିନ ସାଇକେଲ ଧରି ଯେତେବେଳେ ସାଇରାମ ସନ୍ଧ୍ୟା ସମୟରେ ଘରକୁ ଫେରିଥିଲା, ହେଲେ ଘରେ ପହଞ୍ଚି ପାରିଲାନି। ଡ୍ରେନ୍ରେ ପଡ଼ି ଚାଲିଗଲା ସାଇରାମଙ୍କ ଜୀବନ। ତେବେ ପାଣିର ସୁଅ ପ୍ରଖର ଥିବା ହେତୁ ସେ ଭାସି ଯାଇଥିଲେ, ଆଉ ବହୁ ଖୋଜାଖୋଜି ପରେ ପଙ୍କ ତଳେ ପୋତି ହୋଇଯାଇଥିଲା ସାଇରାମଙ୍କ ଶବ। ଏଭଳି ଏକ ଦୁଃଖଦ ଘଟଣା ଘଟିବା ପରେ ତତ୍ପରତା ଦେଖାଇଛି ବ୍ରହ୍ମପୁର ମହାନଗର ନିଗମ। ଆଉ ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ସେପଟେ ବିଏମ୍ସି କମିଶନର, ବ୍ରହ୍ମପୁର ମେୟର, ନିଗମ ଅଞ୍ଚଳର ସମସ୍ତ କର୍ପୋରେଟ ମୃତକଙ୍କ ପରିବାରକୁ ଯାଇ ସମବେଦନା ଦେବା ସହ ଚେକ୍ ଆକାରରେ 3 ଲକ୍ଷ ଓ ନଗଦ ଆକାରରେ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେବେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁ ଇଞ୍ଜିନିୟର ଏବଂ ଜେଇ କାର୍ଯ୍ୟରେ ନିୟୋଜିତ ଥିଲେ, ତାଙ୍କରି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କୁହାଯାଇଛି। କିନ୍ତୁ ବଡ଼ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ କର୍ପୋରେଟର ବିଭିନ୍ନ ଆଳ ଦେଖାଇ ପ୍ରତିକ୍ରିୟା ରଖିବାକୁ ସିଧା ମନା କରିଦେଇଛନ୍ତି। କିନ୍ତୁ ଏହି ଦୁର୍ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତ ସାଇରାମଙ୍କ ଦାଦା।
ଏଇଠି ମାସେ ଆଗରୁ ମରାମତି ହେଇଥିଲେ, ଗ୍ରିଲ୍ ଲାଗିଥିଲେ ମୋ ପୁତୁରା ବଞ୍ଚି ଯାଇଥାନ୍ତା। ଏଇଠି ପ୍ରଶାସନ କିଛି କାମ କରୁନି। ସବୁ ପାଣି ଏଇଠି ଏକା ଆସୁଛି, ପୁରା ଏରିଆର ପାଣି, ପୁରା ସେପଟର ପୁରା ପାଣି ଏଇଠି ଆସୁଛି। ଘର ଆଗରେ ଆଣ୍ଠୁଏ ପାଣି। ଯେତେ ଯୋଗୁ ଆମର ପିଲା ଗଲା, ଆଉ କାହା ପିଲା ନ ଯାଉ। ଏଇଟାକୁ ମରାମତି କରନ୍ତୁ, ପୁରା ଏରିଆ ସଫା କରନ୍ତୁ, ପୁରା ଯେତେ ପର୍ଯ୍ୟନ୍ତ ଯାଇଛି ନାଳି ସେତେ ପର୍ଯ୍ୟନ୍ତ ସଫା କରନ୍ତୁ। ଆମ ପିଲା ଗଲା, ଆମକୁ ତ ଦୁଃଖ ଅଛି, ଆଉ କାହା ପିଲା ନ ଯାଉ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।